ଏବେ ବୋହିଲୁ ମୁଣ୍ଡର ଧାନ, ଏବେ ଚାଲିବୁ ଯେଉଁ ଜାଗାରେ ଠୁଳ କରାହେଉଛି ସେଇ ଜାଗାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଭାବରେ ମୁଁ ବୋହିଛି। ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମର କ'ଣ ସବୁ କାମ ହେଉଛି ଦେଖନ୍ତୁ। ଧାନ ସିଝା ହେଇକି ସବୁ ଶୁଖା ଚାଲିଛି। ତାପରେ ଏଇକୁ ସମଟେଇକି ଘରେ ରଖିଦେବୁ, ତାପରେ ବିଲ ଯିବୁ। ଆଉ ଦେଖନ୍ତୁ, ମଲ୍ଲିକା ତାର କ'ଣ ସବୁ କାମ କରୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଧାନ ଫୁଟା ହେଇଥିଲା, ଶୁଖି ଯାଇଛି। ଶୁଖିକି ଏବେ ଆମେ ରୁଣ୍ଡ କରିକି ତାକୁ ଘର ଭର୍ତ୍ତି କରିଦେବୁ, ତାପରେ ବିଲ ଯିବୁ। ବୁରା ଦେ ବୁରା।
ବୁରା ନାହିଁ, ସବୁ ନାହିଁ, ଏମିତି ଖାଇଛ। ବୁରାଟା ସିଲେଇ କରିକି ହଉ। ଏମିତି ଟିକେ ଟିକେ ନା, ଏଡ଼େ ବଡ଼ ବଡ଼।
ସେଇଟା ଯେ ଆହୁରି ବଡ଼ ବଡ଼। ଗଲା ବର୍ଷ ପା 30ଟା ବରା ଆଣିଛି, ଏ ପାଖେ ବାବୁଲି ପାଖେ ଗୋଟେ ବି ନେ। ପୁଣି ପୁରୁଣା ବରା ଗା, ପୁଣି ଚାଉଳ ବରା ନାଇଁ, ସବୁ ଗଲା।
ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ରୁଣ୍ଡେଇ ଦେବା, ରୁଣ୍ଡେଇକି ତାକୁ ଘରେ ରଖିଦେବା, ଖାଇ ପିଇକି ବିଲ ଯିବା। ତ ଚାଲନ୍ତୁ, ବିଲରେ ଦେଖାହେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଲ। ଏଇ ଯେଉଁ ଧାନ ଦେଖୁଛନ୍ତି, ଏଇଆ ଆମର ତ ପାଣି ଫୁଲ ହେଇଯାଇଛି ବିଲରେ। ଏହାର ସବୁ ପାଣି ଅଛି, ବାନ୍ଧିକି ଏଇ ହିଡ଼ଗାରେ ରଖିଦେଇଛୁ। ଏଇଗା ଏବେ ଆମେ ଗୋଟେ ଜାଗାରେ ନେବୁ, ତାପରେ ରୁଣ୍ଡେଇବୁ, ତାପରେ ଟେସର କରିବୁ। ଅଧିକାଂଶ ତ ଏଗା ସବୁ ପାରା ଖାଇ ଦେଇଛନ୍ ଧାନଗା। ଦେଖ, ସବୁ ହିଡ଼ରେ ଟେକା ହେଇଛି। ଏଇନା ଆମେ ତାକୁ ବାନ୍ଧିକି ବୋହିକି ଆଉ ଗୋଟେ ବିଲ ନେବୁ, ସେଇଠି ଟେସର କରିବୁ।
ଆହୁରି ଦିଅ।
ସେଇଠି ଫିଙ୍ଗିବିନି, ଟେକି
ଫିଙ୍ଗିବି ମୁଁ, ଟେକା ଫେକା ନାହିଁ ନା, ଏତେ ଯତ୍ନ କରି କୁଲେଇ ହବନି। ପଡ଼ିଲା ଯାହା ଝଡ଼ିବ ଝଡ଼ିବ, କିସ ଅଛି। ବାସ୍, ଚାଷୀ ପୁଅ।
ତ ସାଙ୍ଗମାନେ, ଦେଖିପାରିଲେ, ଏମିତି ସବୁ ମୋର କାମ। ବିଡ଼ା ବୋହିଲି, ଏବେ ଚାଲିଲି। ସେ ଜାଗାରେ ଗୋଟେ ରଖିବା, ତାପରେ ଟେସର କରିବା। ଆପଣମାନେ ବି ଯଦି ଏମିତି ବୋହୁଛନ୍ତି, ତାହେଲେ କମେଣ୍ଟ କରି କହିବେ, ହେଲା କି? ତ ଚାଲନ୍ତୁ, ଏବେ ଚାଲି ଚାଲି ଯିବା, କେତେ ବାଟ ଦେଖିବା। ଏମିତି ସବୁ ବିଲ ରାସ୍ତା, ଏଇ ହିଡ଼ରେ ହିଡ଼ରେ ଚାଲତେ ହେବ। ବିଲ ତ ଚାଷ କରିଛେ ଆଗୁଆ, ଏ ବର୍ଷ କାଟା ହେଲା। ଆଉ ପାଣି ଅଛି ବିଲଗାରେ। ଯେହେତୁ ପାଣି ଅଛି ବିଲଗାରେ, ତ ଆମେ କାଟିକି ଆଗୁଆ ରଖିଦେଇଥିଲୁ ଏଇ ହିଡ଼ ଉପରଗାରେ। ଏଇଟା ଦେଖିପାରୁଥିବେ କେମିତି ହିଡ଼ ରଖାହେଇଛି ସବୁଆଡ଼େ। ସବୁ ହିଡ଼ କଡ଼ କଡ଼ ରଖାହେଇଛି। ଏହାକୁ ନେଇକି ଆମେ ଗୋଟେ ଜାଗାରେ ରୁଣ୍ଡ କରିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲି ଯେଉଁ ଜାଗାରେ ଧାନ ରଖାହେବ। ତ ଦେଖନ୍ତୁ, ପହଞ୍ଚିଗଲି। ଏଇଠି ସବୁ ଏମିତି ଠୁଳ କରାହେଇଛି। ଏଇ ଜାଗାରେ ସେ ଭିତରୁ ଧାନକୁ ଆଣିକି ଏଠି ସବୁ ଠୁଳା କରାହେବ, ତାପରେ ଟସର କରାହେବ।
ଦେଖନ୍ତୁ କେମିତି ଆଣା ହେଇଛି ଧାନ। ତ ସାଙ୍ଗମାନେ ଦେଖିପାରିଲେ, ଧାନ ସବୁ ଆଣିକି ଠୁଳେଇ ଦେଲି। ତାପରେ ମଲ୍ଲିକ ତାର ଆଣୁଛି, ଏଇଟା ମୁଁ ଦେଖେଇବି। ଏପଟେ ଆହୁରି କାହାରି ଧାନ କଟା ହେଇନି, ଆଜ୍ଞା ଦେଖିପାରୁଥିବେ, କାହାରି ଧାନ କଟା ହେଇନି, ଖାଲି ଆମର ଧାନ କଟା ହେଇଛି ଜଲ୍ଦି, ମାନେ ଜଲ୍ଦି ଶୁଖିଗଲା ନା। 4 ମାସିଆ ଧାନଟା ଲଗେଇକି ଜଲ୍ଦି ଶୁଖିଗଲା ବେଳକୁ ଆଉ ଆଗୁଆ କାଟିଦେଲେ। କାଟିକି ତାପରେ ତ ବର୍ଷା ପାଇଗଲା, ଆଉ କାଳେ ବିଲରେ ରହିଯିଗଲେ ଧାନ ଗଜା ମଜା ହେଇଯିବ, ତେଣୁକରି ଆମେ ତାକୁ ବାନ୍ଧିକି ହିଡ଼ରେ ରଖିଦେଲୁ। ହେଲା, ଆଜି ସେଗୁଡ଼ା ସବୁ ଗୋଟେ ଜାଗାରେ ରୁଣ୍ଡ କରାହେଉଛି, ତାପରେ ପ୍ରେସର କରାହେବ। ଆଉ ଏଇଟା ମଲ୍ଲିକ ତାର ବୋହିଛି, ଦେଖନ୍ତୁ, ବୋହିଛି, ଚାଲିଛି ଲୁଙ୍ଗିରେ। ତ ସାଙ୍ଗମାନେ, ଏବେ ବୋହିଲୁ ମୁଣ୍ଡରେ ଧାନ, ଏବେ ଚାଲିବୁ ଯେଉଁ ଜାଗାରେ ଠୁଳ କରାହେଉଛି ସେଇ ଜାଗାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଭାବରେ ମୁଁ ବୋହିଛି। ତ ଚାଲନ୍ତୁ ସେଇ ଜାଗାକୁ ଯିବା, ଯେଉଁ ଜାଗାରେ ଠୁଳ କରାହେଉଛି।